ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହଚରଣ ସାହୁଙ୍କ ସ୍ୱଚ୍ଛ ସୁଶାସନ, ପ୍ରତ୍ୟେକ କାର୍ଯ୍ୟଦକ୍ଷତା ଉପରେ ଅନୁପ୍ରାଣିତ ହୋଇ ଆଜି ବିଜେଡ଼ିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକର ଜିଲ୍ଲା ପରିଷଦ ସଦସ୍ୟା ରୀନା ହେନ୍ସା, ବିଜେଡି ଦଳର କାର୍ଯ୍ୟକାରୀ ସଭାପତି ରାଜକିଶୋର ସାହୁ, ଯୁବ ବିଜେଡି ସଭାପତି ତଥା ସରପଞ୍ଚ ତାପସ ପାଣି, ଦଳର ବରିଷ୍ଠ କର୍ମୀ ଯୁଗଳ ମହନ୍ତ, ବିମଳ କୁମାର ସାହୁ, ଧର୍ମାନନ୍ଦ ଦେହୁରୀ, ସମାଜସେବୀ ତଥା କୃଷି ସିଞ୍ଚାଇ ସଭାପତି ରମେଶ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ କଙ୍କଡ଼ାହାଡ଼ ବ୍ଲକ କଂଗ୍ରେସ ଦଳର ସଭାପତି ନଗେଶ କୁମାର ପଣ୍ଡା, କଙ୍କଡ଼ାହାଡ଼, ବାମ କେରଜୋଳି, କଣ୍ଟାପଡ଼ା ପ୍ରଭୃତି ଗ୍ରାମ ପଞ୍ଚାୟତର ରାଜେନ୍ଦ୍ର ସିଂ, ସୂର୍ଯ୍ୟକାନ୍ତ ସିଂ, ଜିତେନ୍ଦ୍ର ସିଂ, ହିରଣ୍ୟ ସିଂ, ବୁଦ୍ଧିମନ୍ତ ଡାଙ୍ଗୁଆ, କେରଜୋଳି ପଞ୍ଚାୟତର ତପନ ମହନ୍ତ, ଭଜୁ ଘଡ଼େଇ, ଅମର ମହନ୍ତ, ଟଙ୍କଧର ମହନ୍ତ, ନିରଞ୍ଜନ ମୁଣ୍ଡା, ସୁମନ ମହନ୍ତ, ବାଦଲ ବେଜ, ସିଲୁ ଘଡ଼େଇ, ଅମ୍ବୁଜ ମହନ୍ତ, ନରେଶ ମୁଣ୍ଡା, ରୟା ମୁଣ୍ଡା, ସଞ୍ଜୟ କୁମାର ସେଠୀ, ନିର୍ମଳ ସିଂ, ହିମାଂଶୁ ବେହେରା, ହେମନ୍ତ ମହନ୍ତ, ବୈଷମ୍ୟ ରଞ୍ଜନ ମହନ୍ତଙ୍କ ସମେତ ଶତାଧିକ ବିଜେପି ଏବଂ କଂଗ୍ରେସ ଦଳର କର୍ମୀ କଙ୍କଡ଼ାହାଡ଼ ଶିବ ମନ୍ଦିର ପ୍ରାଙ୍ଗଣରେ ମିଶିଛନ୍ତି। ଦଳରେ ସାମିଲ ହୋଇଥିବା କର୍ମୀମାନଙ୍କୁ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହଚରଣ ସାହୁ ଦଳୀୟ ଉତ୍ତର ଦେଇ ସମ୍ବୋଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।